ଆଜି ଆମ ଘରେ ଜହ୍ନି ଆଳୁ ପୋସ୍ତ ବନା ହେଇଥିଲା। ଜହ୍ନି ଆଳୁ ପୋସ୍ତ ବହୁତ ଟେଷ୍ଟି ହେଇଥିଲା। ଆସନ୍ତୁ ଜାଣିବା କେମିତି ବନା ହେଇଛି ଜହ୍ନି ଆଳୁ ରେସିପି। ପ୍ରଥମେ ମୁଁ କିଛି ଜିରାକୁ ଆଗରୁ ପାଣିରେ ଭେଦେଇ ଦେଇଥିଲି ଜିରା ପୋସ୍ତକୁ, ଯାହାଦ୍ୱାରା ଆମକୁ ବାଟିବାକୁ ସୁବିଧା ହେବ। ତାକୁ ମୁଁ ଗ୍ରାଇଣ୍ଡରରେ ବାଟିନି, କାରଣ ଗ୍ରାଇଣ୍ଡରରେ ବାଟିଲେ ଟେଷ୍ଟ ତରକାରୀର ଏତେ ଭଲ ଆସେନି। ତ ଏଇଟା ଆର ସିକ୍ରେଟ୍ ହେଉଛି ତାକୁ ହାତରେ ହିଁ ଆପଣମାନେ ବାଟିବେ। ତ ମୁଁ ପ୍ରଥମେ ଜିରା ପିଆଜକୁ ବାଟି ନେଲି। ଯେତେବେଳେ ମୁଁ ବାଟଣା ବାଟୁଥିଲି, ମୋ ପୁଅ ମୋ ପାଇଁ ତରଭୁଜ କାଟିକି ନେଇ ଆସିଲା ଖାଇବାକୁ। ଗରମରେ ଥଣ୍ଡା ଥଣ୍ଡା ତରଭୁଜ ଖାଇବାକୁ ବହୁତ ଭଲ ଲାଗେ। ତାପରେ ସେପଟେ ମୁଁ ବାଟଣା ବାଟିକି ରେଡ଼ି କରୁଥିଲି। ଦେଖନ୍ତୁ, ପ୍ରଥମେ କଢ଼େଇ ବସେଇଲି, ତାପରେ କିଛି ତେଲ ନେଇଗଲି। ସୋରିଷ ତେଲରେ ରୋଷେଇ କରିବେ, କାରଣ ସୋରିଷ ତେଲରେ ରୋଷେଇ କଲେ ତରକାରୀର ଟେଷ୍ଟ ଭଲ ଆସିଥାଏ। ତେଲ ଗରମ ହେଇଗଲା ପରେ ମୁଁ ତା ଦେହରେ ଜହ୍ନି ପକାଇଦେଲି। କାଟି ରଖିଥିବା ଆଳୁ ବି ତା ଉପରେ ଦେଇଦେଲି। ତାପରେ ତାକୁ କିଛି ସମୟ ପାଇଁ ସନ୍ତୁଳି ନେଲି। ଜହ୍ନି ଆଳୁ ପକାଇ ସାରିଲା ପରେ ତାପରେ ତାକୁ 2 ମିନିଟ୍ ପାଇଁ ସନ୍ତୁଳି ନେବେ, ବେଶୀ ସମୟ ସନ୍ତୁଳିବେନି। ସନ୍ତୁଳି ସାରିଲା ପରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ଦେଲି ତା ଦେହରେ। ତାପରେ ଦେଖନ୍ତୁ, ଏଠି 1 ଚାମଚ ଲଙ୍କା ଗୁଣ୍ଡ। ତ ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ନେବେ। ଆପଣମାନେ ଯେତିକି ରାଗ ଖାଉଥିବେ ସେତିକି ହିଁ ନେବେ। 1 ଚାମଚ ଲୁଣ ନେଲି। ତାପରେ ବାଟିକି ରଖିଥିବା ଜିରା ପିଆଜର ପେଷ୍ଟ ତାକୁ ଦେଲି। ହଁ, ମନେ ରଖିଥିବେ, ମୁଁ ବାଟଣଟି ଏଥିରେ ମାନେ ଗ୍ରାଇଣ୍ଡରରେ ବାଟିନି, ଶିଳରେ ବାଟିଛି। ତ ଶିଳରେ ବାଟିଲେ ତା ଟେଷ୍ଟ, ତରକାରୀର ଟେଷ୍ଟ ପୁରା ଅଲଗା ପ୍ରକାର ଆସେ, ବହୁତ ଟେଷ୍ଟ ହୁଏ। ତ ମୁଁ ବାଟଣା ଜିରା ପିଆଜ ବାଟଣାଟି ଦେଇ ଦେଇ କିଛି ସମୟ ତାକୁ ସନ୍ତୁଳି ନେଲି, ତାର ଯେଉଁ ବାଟଣା ଗନ୍ଧଟା ଯିବା ଯାଏଁ। ତାପରେ ତାକୁ ଘୋଡ଼େଇ ନେଲି, ତରକାରୀ ଘୋଡ଼େଇ। ହେଇ ଦେଖନ୍ତୁ, ଘୋଡ଼ା କାଟି ସାରିଲା ପରେ ଏବେ ସେ ବାଟଣାଟି ସନ୍ତୁଳି ହେଇ ଆସିଲାଣି। ଦେଖନ୍ତୁ, ଏବେ ମୁଁ ଯେଉଁ ପୋସ୍ତ ବାଟିକି ରଖିଥିଲି ଶିଳରେ, ଏବେ ପୋସ୍ତ ବାଟଣାଟି ଦେଇଦେଲି। ପୋସ୍ତ ବାଟଣା ଦେଲା ପରେ ତାକୁ କିଛି ସମୟ ପାଇଁ ଗୋଳେଇ ନେଲି, ତା ଦ୍ୱାରା ମସଲା ଗନ୍ଧ ଯେମିତି ରହିବନି, ପୋସ୍ତର ସ୍ମେଲ୍ ଯେମିତି ରହିବନି। ଯଦି ଆପଣମାନେ ମାନେ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତାପରେ ମୁଁ ରଙ୍ଗ ପାଇଁ, ଯେହେତୁ ପୋସ୍ତର କଲର୍ ଆସିନି, ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ କିଛି ଦେଇଦେଲି। କିଛି ସମୟ ପରେ ଆମ ତରକାରୀ ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଆଳୁ ବି ସିଝିଗଲାଣି ତରକାରୀରେ। ଏବେ ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାହେଉଛି। ଏବେ ଆମ ପୋସ୍ତଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ ବାହାର କରିକି ଦେଖାଉଛି, ପୋସ୍ତ ପୁରା ରେଡ଼ି ଏଠି। ତାପରେ ଆସିଗଲା, ପୋସ୍ତ ହେଇସାରିଲା ପରେ ସନ୍ଧ୍ୟାବେଳେ ଗୁପଚୁପ୍ ଆସିଗଲା। ଆମେ ମା ପୁଅ ବସି ଗୁପଚୁପ୍ ଏନ୍ଜୟ କଲୁ।